ଆମେ ଏବେ ଆସିଥିଲୁ ହଷ୍ଟେଲକୁ ଖାଇବା ନେବାକୁ ହେଲା। ମାନେ ଗଲାବେଳକୁ ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ମାନେ ଦେଖ ଖାଲି କେତେ, ମାନେ କି ରେଟ୍ର ମେଘ, ମାନେ ପୁରା ବାତ୍ୟା କି ଛତାଟା ପୁରା ଦୁଇଥର ଉଲ୍ଟି ଯାଇକି ଆଣ୍ଟିନା ହେଇଯିବ ବାହାରିଲାଣି। ମାନେ ଏରକ ବର୍ଷା। ଏଇ ଯୋଉ ଆମେ ହେଲେ ନ୍ୟୁଜ୍ ରିପୋର୍ଟର, ଭାସ୍କର ନ୍ୟୁଜ୍ ବାଲା ଚାଲିଛି। ବାତ୍ୟାର କେତେ ଜୋର ବର୍ଷା ହେଉଛି ରିପୋର୍ଟ କରତେ ହେଲା। ବାଲେଶ୍ୱରର ପ୍ରବଳ ବର୍ଷା, ରାସ୍ତା ଫାସ୍ତା ବନ୍ଦ, ପୁରା ରେଡ୍ ଆଲର୍ଟ, ଗାଡ଼ିର ଅଧା ବୁଡ଼ି ଯାଉଛୁ। ତେଣୁକରି ଆମେ ଚାଲି ଚାଲି ଆସୁଛେ। ସେଟା ଅଲଗା କଥା, ଆମର ଗାଡ଼ି ନାହିଁ, କିନ୍ତୁ ଆମେ ଆସୁଛେ ଚାଲି ଚାଲି। ଦେଖ, ଟୋଟୋ ଠିଆ ହେଇଛି, ମେଘରେ ଯାଇପାରୁନି, କାଳେ ଉଡ଼ି ଆଡ଼ି ଯିବ। ଯେହେତୁ ଇଲେକ୍ଟ୍ରିକ୍ ସ୍କୁଟିଟା ହେଲା।
ନା ରୁଟି ଘାଣ୍ଟ।
ହଁ, ଖାଇବାଟା କିଛି ହେଇଛି ନା ଘାଣ୍ଟ କିଛି ବାଳ। ଏତେ ଦୂର ବର୍ଷା, ମୁଁ ତ ଉଦା ହେଇଯାଉଛି ଅଧା, ମୁଁ ତ ଅଧା ଉଦା ହେଇଯାଉଛି। ଲାଭ କିସ ସେଇ ଇଏର? ହଉ ଛାଡ଼।
ପାଟି ଦେଲା ରେ।
ହଉ, ପାଟି ତ ଦେଲା।
ଓହୋ।
ହଁ।
ନା, ମୁଁ
ଦେଖ ଦେଖ, ମୁଁ ଦେଖ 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 ଗାଇସ୍, ଦେଖ, ଆଉ ଅଛି ଏ ହାତରେ କିଛି?
ଇଆଡ଼େ ଦେଖ, ପଛରେ ଦେଖ, ପଛରେ ଦେଖ।
ଦେଖ। ହଁ ବେ, ମୁଁ ତ ପୁରା ଉଦା ହେଇଗଲି, ଦେଖିବା ଦରକାର। ବେ, ଏଇ କାଇଁ ଛତା, ଏ ଛତା କାଇଁ? ଏଇ ଏତେ ଜୋର ବର୍ଷା, ପୁରା ବାତ୍ୟା ଟାଇପ୍ ବର୍ଷା ହେଲା। ଆମକୁ ଆହୁରି ଚାଲିବାର ଅଛି ପାଖାପାଖି 1 କିଲୋମିଟର।
1 କିଲୋମିଟର।
ବର୍ଷାରେ ଯିବା ଅଧଘଣ୍ଟେ। ଆମକୁ କଲଗେଟ୍ ବି ନେବାର ଅଛି ଗୋଟେ ଦୋକାନ ଠିଆ ହେଇକି, କିନ୍ତୁ ଆମେ କାହିଁ ପଳେଇଲେ? କାଲି ଯେ ରେଟ୍ର ବର୍ଷାଟା ହେଇଛି ହେଲା, ଯଦି ସେଇ ରେଟ୍ର ଏଇଟା ତ ହେଉଛି ସେଇ ରେଟ୍ର, କାହିଁକିନା ବେଶ ସମୟ ହେଇଯିବ ଏଇ ରେଟ୍ଟା, ଫେର ଆମେ ଆଉ ଯାଇପାରିବାନି। ସେଇ ନାଗି ପଳେଇ ଆଇଲେ।
ଛତା ନଥିଲା, ଛତା ମାଗିକି ଆଇଲେ।
ଛତା ଫେର ମାଗିକି ଆଣିଛେ, ତା ଛତା ତାର ଉଲ୍ଟିକି ଦିଥର ଆଣ୍ଟିନା ହବା ଉପରେ ବସି। ଆମର ଏଇନା ପହଞ୍ଚିଗଲେ।
ଟୁକେଲଟେ।
ଏଇଟା ଆମର ପହଞ୍ଚିଗଲେ ଭାଇ ଦୋକାନ। ଆମର ନବା କଲଗେଟ୍ ସରିଯାଇଛି, କଲଗେଟ୍ଟା ନବା, ଆଉ ଟିକେ ଥଣ୍ଡା ପିଇଦବା। ଆଉ ଓ ମାକି ପାଣି ହେଲା ଭାଇ। ମୁଁ ତ ପୁରା ଅଧା ଉଦା ହେଇଗଲି। ଏଇ ଭାଇ, ଆମର ଭାଇ, ଆମର ଘର ମାଲିକ ଭାଇ ଜେର ଘଡ଼ଘଡ଼ଟା ମାଇଲା ହେଲା, ତମେ ପାଗଳା ହେଉଛ। ହେଲା ହେଲା ଗୋଟେ।
ସତ କହୁଛି, ସନ୍ଧ୍ୟା ପୂର୍ବରୁ ମୋର ଗୋଟେ ବି ଲାଗୁନାହିଁ, ମାନେ ବନ୍ଧାକୁ ଦେଖ।
ଲାଗିବନି, ଶୁଣ ମୋ କଥା, ଗୋଟେ କଲଗେଟ୍ ଦିଅ। ଆଉ ହଉଛି ଆମର ତ ଏଇଟା ପିଇବା, ଫ୍ରିଜଟା ଘୁଞ୍ଚା ନା କିସ ପିଇବା? ପିଇବା ବେ, ପିଇବୁନି କାହିଁକି? ଥଣ୍ଡା ହେଲା କିସ ହେଲା, ବର୍ଷା ହେଲା ବୋଲି କିସ ପିଇବା ନା ଥଣ୍ଡା।
ବ୍ଲଗ ଫ୍ଲଗ ବନଉଛ ନା?
ହୁଁ, ବ୍ଲଗ ବନାଅ ଯିବା।
ହ୍ୟାଲୋ ଗାଇସ୍, ଆପଣମାନେ ତ ଥମ୍ସ ଅପ୍।
ଆପଣମାନେ ତ ଥମ୍ସ ଅପ୍ ପିଇନଥିବେ। ଏଇଟା କ'ଣ ଥମ୍ସ ଅପ୍, ଥମ୍ସ ଅପ୍ ଚାର୍ଜ ହେଲା। ଆମେ ପିଉଛୁ। କାଲି ଏଇଟା ଜଲଜିରା ପ୍ୟାକେଟ୍ ରଖିକି ଯାଇଥିଲି, ଅଛି ନା ନାହିଁ? ଅଛି, ଜଲଜିରା ପ୍ୟାକେଟ୍ ଅଛି ଏଇଠି ହେଲା।
କିସ ହଉଛନ୍ତି ଆଜି?
ବ୍ଲଗ ବନାଇଛୁ, ଛୋଟ ବ୍ଲଗ ବନାଉଛୁ, ବୁଝିପାରୁଛ?
କିସ କହୁଛ? ତମ ବିଶ୍ୱାସ ନା ବ୍ଲଗ କରୁଛ ବୋଲି ଆସୁନା।
ୟୁଟ୍ୟୁବ ଚ୍ୟାନେଲଟା କହ।
ୟୁଟ୍ୟୁବ ଚ୍ୟାନେଲଟା ଖୋଲା ହେଇନି।
ଆଉ ବାହାର ତିନି ପଟେ ଗେଲି ନେ।
ଫେର ସେ ଉତ୍ତର ଯାଉନ ନା। ଆହା କିରଣ, ମୋ ଜଲଜିରା ତ ହେଲାଣି 11:40। ଆଉ ଗୋଟେ ପିଲା ଆସୁଛି ଷ୍ଟେସନରୁ, ଆମେ ତାକୁ ଏବେ ଆଣିବାକୁ ଯିବୁ। ଆଉ କିରଣ ବାହାର। ଗୁହ ମାରିଦେଲି। ଏ ଛି, ଗୁହ ମାରି ଦେଇଛି କିରଣ ରାତିର 11:30।
ଗୁହ ମାନେ ଗୋବର, ଗୋବର।
ସେଟା ଗୁହ, ସେଟା ସେଟା ଗୁହ ହେଲା, ଗୁହ ଗୋବର, ସେଟା ଗୁହର କଣ ଥିବ ହେଲା।
ଆଉ କିଛି ଆଉ କିଛି ଗୁହ, ଆଉ
ଲମ୍ବା ନା ଭଲ।
ଗୋବର, ଗୋବର।
ଗୁହ ନା ଗୋବର?
Not ଗୁହ।
ଆପଣମାନେ କମେଣ୍ଟରେ ବତାନ୍ତୁ, ଗୁହ ନା ଗୋବର ହେଲା। ଏଇ ଷଣ୍ଢ ଗୁହ ଗୋବରରେ ଯିବନି, ସେଟା ଗୁହରେ ଯିବ।
ଷଣ୍ଢ ଗୁହ ମାନେ
ଷଣ୍ଢ ନା, ସେଟା ଗାଈ ନୁହେଁ। ଷଣ୍ଢ ଗୁହ, ଷଣ୍ଢ ଗୁହଟା ଯୋଉ ଗୁହରେ ଯିବ, ଗୋବର ନୁହେଁ। ସେଟା ଗାଈ ଗୁହ ନା କିଛି ଗୋବରରେ ଯିବ।
ଗାଈ ଗୁହଟା।
ହଁ।
ଗାଈ ଗୋଟେ ଯାଉଥିଲା, ମୁଁ ଦେଖିଲି।
ଏଠି ଗାଈ ଅଛି କେଡ଼େ?
ଏପଟେ ଗୋଟେ ଗାଈ ଯାଉଥିଲା, ସେ ସେଠି ଦୁଇ କରିଦେଇକି ପଳେଇଲା, ଦୁଇ।
ଦୁଇ ନା
ନଟ ଏକ, ଦୁଇ କରିଦେଇକି ପଳେଇଲା।
ଦୁଇ କରିଥିଲା। ସେ ଷଣ୍ଢ ଗୁଡ଼ା ହଳଦିଆ କଲର ଅଭିର ମୁତୁଛନ୍ତି ନା କି ସାର୍? ହଁ।
ସେଇଠି ଗୋଟେ ଷେଣ୍ଢ ମୁତୁଥିଲା ଦେଖିଥିନି, ମୁତୁଆକୁ ଟିକେ ହଳଦିଆ ଅବିର ପଡ଼ିଛି ଦେହରେ।
ସେଇଟା ସେ ଯୋଉ ଗଣେଶ ପୂଜା ବସ ପଡ଼ିଥିଲା ସେଇଟା।
ଗଣେଶ ଭସାଣ।
ଧରାଯାଉ, ମନେକର ଧରାଯାଉ ଏମିତି ଆମେ ବାଟରେ ଚାଲିଥିବା ହେଲା, ଆସିବ ଗୋଟେ ଗାଡ଼ିର ଧରିଛେ, ଆମେ ଧରିଛୁ, ଟାଣିକି ଉଠେଇକି ନେଇଯିବ, କିସ ହବ ତାପରେ?
ଖଣ୍ଡ ନେଇଯିବ। ବକା ଶୁଣିବ ଆଉ କିସ।
ବକ୍ସ ଚାଲିଯିବ ଏକାଥରେ, ବୁଝିଲୁ?
ନା, ମୁଁ ସେଇନା ପରା ଏଇ ଆଗକୁ ନିଏନି। ଯେତେବେଳେ ଗାଡ଼ିଟା ହେଲା ଏକଟା ନେଇ ଏଇଠିକି ନିଏ, ଖାଲିଟା ନିଏ ନା, ମୋ ଗାଣ୍ଡି ଫାଟିବ ନା ଏ।
ଆମେ ଭାତ ତରକାରୀ ତ ରାନ୍ଧୁନେ, ଖାଉଛେ ମେସ୍ ଯେ ମେସ୍ ଖାଇବା ଯେ ଦଉଛନ୍ତି ସେ
ସୁଧ ଭରିଆ।
ସୁଧ ଭରିଆ।
ସୁଧ ଭରିଆ ପରିବା ସିଝା।
ହଁ ବା, 10 ଦିନିଆ ଖାଇବା। ଗୋଟେ ଜଣେ ମରିଗଲା ପରେ 10 ଦିନ ଯାଏ ଯାଇ ଖାଇତେ ଦିଅନ୍ତି। ପୁରା ସେଇ ମାନେ ସବୁଦିନ ଆମକୁ ଫିଲ୍ ହେଉଛି ଆମେ ଗୋଟେ ଶୁଦ୍ଧ ଘରିଆର ଶୁଦ୍ଧ ଘରିଆ ଚାଲିଛି ଆମର। ଆଉ 10 ଦିନ 10 ଦିନ।
ଗାଡ଼ି ଗୋଟେ ଆଇଲା। ତେଣୁ ଆମ ସେଫ୍ଟିକୁ ଧ୍ୟାନରେ ରଖି ଆମେ ଏଇଟାକୁ ଏଇ କଡ଼ିକୁ ନେଇ ଆସିବାଟା ଭଲ।
10 ଦିନ ଯାଏଁ ଆମେ ଯେ ଖାଇବାଟା ସେଇଟା ଆମେ ସବୁଦିନ ଖାଉଛେ। 11 ଦିନ, 10 ଦିନ ଦିନ ଆମେ ଚୁଟି ନଖ ସବୁ କାଟିବା।
ଆମେ ସେଟା ସରିବନି।
ଆମେ
4.5 5 ବର୍ଷ ଏ ହଉଛି ସେ ରୁଲ୍ ଚଲେଇଛି, 5 ବର୍ଷ ପରେ ଯାଇକି ଆମେ ହଉଛୁ ଇଏ କରିପାରିବା।
ମୁକ୍ତି ପାଇବା।
ମାନେ ସୁଧ ଘରରୁ ନଖ କାଟିକି ସୁଧ ନଖ ମୁଣ୍ଡ କାଟି, ମୁଣ୍ଡ କିସ କାଟିବ, ଚୁଟି ହେଲା।
ସୁଧ ଘରରୁ ମୁଣ୍ଡ କାଟିବୁ।
ମୁଣ୍ଡ ଆଉ କେଠି କାଟି ପାରିବ, ଚୁଟି କାଟିବ।
ଆମେ ଗାଡ଼ିରେ ଦୁଇଟା ଛୁଆ ଯାଉଥିଲେ ହେଲା। ଗୋଟେ ସେ ଯୋଉ ଅଭିଜିତ ବୋଲି ହେଲା, ସିଏ ତାର ଏଇଟାରୁ ଗୋଟେ ବଡ଼ ଲମ୍ବା ତାରଟା ଧରିଥିଲା। ସିଏ ବି ତା ଭାଇ ସହିତ ଗାଡ଼ିରେ ଯାଉଥିଲା। ସିଏ ଗାଡ଼ିରେ ଯାଉଥିଲା, ଆମେ ବି 2 ଜଣ ଗାଡ଼ିରେ ଯାଉଥିଲୁ। ସିଏ ଏଇଟା ଯେ ବୁଢ଼ାଟା ସେଇଟା ଗୋଟେ ବଡ଼ ଲମ୍ବାଟା ଧରିଥିଲା, ଦେଇକି ଗଲା ନା ଦେଇକି ତାର ଗୋଟେ କୁଣ୍ଡେଇ ହେଲା କିସ, ସେ ମାରିଦେଲା। ମୋ ପଛରେ ଛୁଆଟା ପଡ଼ିଲା, ତା ଆଖିରେ ବାଜିଲା। ସିଏ କହିଲା ଚାଲ, ସିଏ ମୋତେ ମାଇଲା କ'ଣ ପାଇଁ, ବୁଲା ତା ପାଖକୁ। ତା ପାଖକୁ ଗଲି ଜଣକ, ସିଏ ଆମକୁ ନେଇକି ଗଲା, କହିଲା ଚାଲ ଆମେ ଟିକେ ଗୋଟେ କୁକୁର ଗଳି ଅଛି, କୁକୁର ଗଳି ଭିତରେ ଟିକେ ପୁରେଇ ଦବା। ଆଉ ହେଲା କୁକୁର ଗଳି ଭିତରେ ପୁରେଇଛେ।
କୁକୁର ଗଳି, ଆମର ଏଇଟା ବି କୁକୁର ଗଳି କହନ୍ତି। କିରଣ।
ଶୁଣୁ, କୁକୁର ଗଳି ଭିତରେ ପୁରେଇବା କହିକି କୁକୁର ଗଳି ଭିତରେ ପୁରେଇ ଦେଇଛେ। କୁକୁର ଉଠେଇଛି ଜଣକ ତିନି ଜଣଙ୍କୁ, ଗାଡ଼ି ବାଲାନ୍ତିନି, ଗାଡ଼ି ଗଳେଇ ଦେଇଛି। ସବୁ ଦିନ ଦିନେ ଆଣ୍ଟେଇ ପେଟେଇ ଚାରିଣି ଖାଇছে।